ମହିଳାମାନଙ୍କୁ ସମ୍ମାନ ଦେବା ଶିଖ। ଆମ ମହିଳା ରାମ ସୀତା ଚରିତ୍ର। ଆମ ମହିଳାମାନେ ଉଲଗ୍ନ କେବେ ହୁଅନ୍ତିନି। ଆମ ମହିଳାମାନେ ଇଜ୍ଜତ ବଡ଼। ପୃଥିବୀରେ ଆମ ମହିଳାମାନଙ୍କର ସମ୍ମାନ ରହିଛି। ତେଣୁ ସାବିତ୍ରୀ, ସୀତା ଏସବୁ ମହାନ ଥିଲେ, ତାଙ୍କୁ ଅନୁସରଣ କରି ଆମମାନେ ରହିଛେ। ଆଜି ପୃଥିବୀର ମହିଳା ଦିବସ। ଆସନ୍ତୁ ସମସ୍ତେ ମହିଳାମାନଙ୍କୁ ସ୍ନେହ ଦେବା, ଶ୍ରଦ୍ଧା ଦେବା, ଭଲ ପାଇବା ଏବଂ ସହଯୋଗ କରିବା।
ସାର୍, ଆଜି ହେଉଛି ଆବାସ ଯୋଜନାର ଆଜି ଶୁଭାରମ୍ଭ ହେବ। ଯେଉଁମାନେ ବାକି ପଡ଼ିଛନ୍ତି, ସେମାନେ ସେଇ ମୋବାଇଲ ଆପ୍ ଦ୍ୱାରା ଡାଉନଲୋଡ୍ କରିକି ଇଏ କରିବେ।
Welcome, welcome. ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କର, ଖାଲି ଘୋଷଣା କରନି। ଗୋଟେ ଘୋଷଣା ଶୁଣିବ? ମେଟ୍ରୋ ଚାଲିବା ପାଇଁ ଆମେ ବହୁ ବର୍ଷ ଆନ୍ଦୋଳନ କଲୁ। ନବୀନ ପଟ୍ଟନାୟକ 5,000 କୋଟି ଟଙ୍କା ଦେଇଛି, ଟେଣ୍ଡର ହେଇଗଲା, କାମ ଦିଆ ହେଇଗଲା, କଣ୍ଟ୍ରାକ୍ଟରଟା କାମ କରିସାରିଲାଣି, ଏପର୍ଯ୍ୟନ୍ତ ଗୋଟେ ଟଙ୍କା ତାକୁ ରିଲିଜ୍ ହେଇନି। କାଲି ଆମେ ମେଟ୍ରୋ ଅଫିସ ଘେରାଉ କରିଛନ୍ତି। ସେ ସିଓ କହିଲେ ଏପର୍ଯ୍ୟନ୍ତ ଟଙ୍କାଟା ଓଡ଼ିଶା ସରକାର, ଭାରତ ସରକାର ଦେଇନାହାନ୍ତି। ଆମେ 5,000 କୋଟିରୁ ମାତ୍ର 350 କୋଟି ଟଙ୍କା ମାଗିଛୁ। ଯେଉଁ ଖୋଲିଦେଲୁଣି, ଯେଉଁ ପେମେଣ୍ଟ ଦେଲୁଣି, ଆମେ ଦେବା ପାଇଁ ଏପର୍ଯ୍ୟନ୍ତ ଅପାରଗ ସରକାର ଦେଇପାରୁନି। ତେଣୁ ଏ ଚିଫ୍ ସେକ୍ରେଟାରୀ ଜଣେ ଓଡ଼ିଆ ହେଇଥିଲେ ଓଡ଼ିଶାର ଦୁର୍ଦ୍ଦଶା ବୁଝିଥାନ୍ତା, କେମିତି ଆମର ମେଟ୍ରୋ ଚାଲିବ, ଓଡ଼ିଶା ଇଜ୍ଜତ ବଢ଼ିବ। ଆମେ ଆନ୍ଦୋଳନ କରିଥିଲୁ, ନବୀନ ପଟ୍ଟନାୟକ ଟଙ୍କା ଦେଇଛି, ସେ କାମ ଆଜି ବି ବନ୍ଦ ଅଛି। ତେଣୁ ଆମେ ଅନୁରୋଧ କରୁଛି, ନୂଆ ଯୋଜନା କର ମୋଦି, ମୋହନ ମାଝୀ, ଆପତ୍ତି ନାହିଁ। ଯେଉଁ ଯୋଜନା ଚାଲିଛି ତାକୁ ତ୍ୱରାନ୍ୱିତ କର, ମେଟ୍ରୋ କେମିତି ଜଲ୍ଦି ଚାଲିବ।
ସାର୍, କଣାସରେ ହଇଜା ବ୍ୟାପିଲାଣି।
କେବଳ ଗଙ୍ଗୁଆ ଦୟା, ପଚା ପାଣି, ପୋକ, ମଶା। ଭୁବନେଶ୍ୱର ମଶାରେ ଆଜି ଆମେ ମରୁଛୁ, କେବଳ ଗଙ୍ଗୁଆ ଦୟା। ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା। ଆମେ ବାରମ୍ବାର କହିଲୁ, ମୋଦି ବାରମ୍ବାର ଓଡ଼ିଶା ତମେ ଆଉଛ, ଫେର 28ରେ ଆଉଛ, 7 ଦିନ ଥରେ ଆଉଛ, ଓଡ଼ିଶାର ପଇସା ବର୍ବାଦ ହେଉଛି। ଖାଲି ପୁଲିସ କର୍ମଚାରୀ ତମକୁ ଆଲର୍ଟ ହଉ ପ୍ରଧାନମନ୍ତ୍ରୀ ଚର୍ଚ୍ଚା କରୁ କରୁ ଦିନ ଯାଉଛି। ଜଟିଳ ପରିସ୍ଥିତି ହେଲାଣି। ତମେ ବିହାରକୁ ଦେଲ ସ୍ପେଶାଲ ପ୍ୟାକେଜ, ଆନ୍ଧ୍ରକୁ ଦେଲ ସ୍ପେଶାଲ ପ୍ୟାକେଜ, ଓଡ଼ିଶା କିଛି ନାହିଁ। ମହାନଦୀ ତଳେ ଯଦି ଗୋଟେ ବନ୍ଧ ପଡ଼ିଯିବ, ମାତ୍ର 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ 72,000 କୋଟି ଦେଇଛ ଆନ୍ଧ୍ରକୁ, 53,000 କୋଟି ଦେଇଛ ବିହାରକୁ, ଟଙ୍କାଟେ ଓଡ଼ିଶାକୁ ନାହିଁ। ପ୍ରତି 7 ଦିନରେ ଦୌଡ଼ୁଛ। ଲଜ୍ଜା, ଘୋର ଲଜ୍ଜା। ମୁଁ ଅନୁରୋଧ କରୁଛି, ମହାନଦୀ ତଳେ ଯଦି ଗୋଟେ ଓଡ଼ିଶାରେ ବନ୍ଧ ପକେଇଦେବ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି।
ସାର୍, ଏବେ ସମ୍ବିଧାନ ବିପଦରେ ଅଛି।
ମହାବିପଦରେ ଅଛି।
କାଲି କଂଗ୍ରେସ ତରଫରୁ ଆନ୍ଦୋଳନ ହେଇଥିଲା।
ହଁ, କେହି ଆଉ ସମ୍ବିଧାନକୁ ମାନିବା ପରିସ୍ଥିତିରେ ନାହାନ୍ତି। ନିଜ ସୁବିଧା ପାଇଁ ସମ୍ବିଧାନକୁ ବ୍ୟବହାର ଲଗାଉଛନ୍ତି। ତେଣୁ ଯେଉଁ ଛାତ୍ର କଂଗ୍ରେସ କରିଥିଲେ, ମୁଁ ତାକୁ ଅଭିନନ୍ଦନ ଜଣାଉଛି, ଚେତାବନୀ ଦେଇଛନ୍ତି।